ବାହା ହେଲେ ଓଡ଼ିଆ ସିରିଏଲ ଅଭିନେତା ସମ୍ଭବ ମାନସିଂ। ତାହେଲେ ଆପଣମାନେ ସମ୍ଭବଙ୍କୁ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଏହାଛଡ଼ା ସେ ବହୁତ ସାରା ଓଡ଼ିଆ ଆଲବମରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ସମ୍ଭବଙ୍କ ବାହାଘର ଏବେ ସରିଯାଇଛି। ବାହାଘରଟି ଧୁମଧାମରେ ହୋଇଥିଲା, ଯେଉଁଠି ଓଲିଉଡ଼ ଇଣ୍ଡଷ୍ଟ୍ରିର କିଛି ସେଲିବ୍ରିଟି ମାନେ ବି ମଧ୍ୟ ସାମିଲ ରହିଥିଲେ। ତାହେଲେ ସମ୍ଭବ ଏବେ ଓଡ଼ିଆ ସିରିଏଲରେ କାମ କରୁଛନ୍ତି। ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ପିଲାବେଳର ପ୍ରେମିକାଙ୍କୁ ସେ ଏବେ ଭଲ ପାଇ ବିବାହ କରିଛନ୍ତି। ବାହାଘରଟି ଏବେ ସରିଯାଇଛି। ଓଡ଼ିଆ ରୀତିନୀତି ଅନୁସାରେ ତାଙ୍କର ବାହାଘର ହୋଇଥିଲା। ବାହାଘରରେ ପରିବାର ଲୋକମାନେ ସାମିଲ ରହିଥିଲେ। ଏହାଛଡ଼ା କିଛି ଓଲିଉଡ଼ର ସେଲିବ୍ରିଟି ମାନେ ବି ମଧ୍ୟ ଏହି ବାହାଘରରେ ସାମିଲ ହୋଇଥିଲେ। ତାହେଲେ ସମ୍ଭବଙ୍କ ବାହାଘରଟି ଧୁମଧାମରେ ହୋଇଯାଇଛି। ଏବେ ବାହାଘର ପରେ ଏବେ ସମ୍ଭବ କିଛି ଦିନ ପର୍ଯ୍ୟନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ନଜର ଆସିବେ ନାହିଁ ବୋଲି କହିଥିବାର ନଜର ଆସିଛନ୍ତି। ତାହେଲେ ସମ୍ଭବଙ୍କ ବାହାଘରରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଇଥିଲେ। ସାଙ୍ଗସାଥିମାନଙ୍କ ସହିତ ସେ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଥିଲେ। ଆଉ ସମ୍ଭବ ଏବେ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି। ତାଙ୍କର ସୁନ୍ଦର ଅଭିନୟ ଏବେ ଆପଣମାନେ ଓଡ଼ିଆ ସିରିଏଲ ଛଡ଼ା ଓଡ଼ିଆ ଆଲବମରେ ମଧ୍ୟ ଦେଖିବା ପାଇଁ ପାଉଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଅଭିନେତା ସମ୍ଭବ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।